ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ଅଜିତ ଆପଣମାନକେ ମାମି ସମ୍ବଲପୁରୀ ବ୍ଲଗ୍ର ଗୋଟେ ନୂଆ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜ ତାରିଖ 12। ଭିଡ଼ିଓଟା 2-3 ଦିନ ପରେ ଯାଇପାରେ। ଇଟା ଆମେ ସାଙ୍ଗମାନେ ଇଟା ଆଜ ନୂଆଖାଇର ବାସି ଦିନେ ଇଟା ପ୍ରୋଗ୍ରାମ୍ ବନାଲୁ ଯେ ସମ୍ବଲପୁର ହୀରାକୁଦ ଟିକେ ଯାଇକିରି ରୋପୱେ ଥି ବସି ବୁସାକିରି ବୁଲି କିନ୍ଦ୍ରିକିରି ଆସ୍ମୁ। ଇଟା ମୁଇଁ ଆଉ ବିନୁ ବିବେକକେ ନେଇକିରି ଏଟା ବାହାରି ପଡ଼ଲୁ। ବାଟେ ଗୋବିନ୍ଦ ବସବା।
କଣ୍ଡିସନ ବି ହେନ୍ତା ହେବାର କଥା ନା। ହଁ, କଣ୍ଡିସନ ବି ହେନ୍ତା ହେବାର କଥା ନା। ହେନ୍ତା ସବୁ ଟିକେ କମ୍ପ୍ରମାଇଜ କଲା ବି। ହ୍ୟାଲୋ, କମ୍ପ୍ରମାଇଜ କହିଲା କି?
ଆମର୍ ପ୍ରୋଗ୍ରାମ୍ ଥିଲା ଝାରସୁଗୁଡ଼ାର ଗୋଟେ ଫେମସ୍ ଢାବା ଅଛି ପୃଥ୍ୱୀରାଜ ଢାବା, ସେନେ ଖାଇ ପିଇକିରି ବାହାରମୁ ହୀରାକୁଦ। ଲେକିନ୍ ବହନି ହିଁ ଖରାପ ହେଇଗଲା, ଢାବା ବନ୍ଦ ଥିଲା ନୂଆଖାଇ, ତାର ଷ୍ଟାଫ୍ ମାନେ ନି ଥାଇ। ଏଇଟା ଗୋଟେ ହୋଟେଲ ଖୋଲା ଥିଲା ବେଲେ ଆମେ ମାନେ ଯେନ୍ଟା ବି ହେଲା ଖାଇ ଖୁଆକିରି ବାହାରି ପଡ଼ଲୁ ଏଇଟା। ଆନବ କି ଆନବି?
ଏଟା ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା ଲାଗି ଆଇଛୁ, ଉତରିଛୁ ଏଖେନ୍। ଏଟା ଆମର ଏଟା ଜାଗାଟା ହଉଛେ ଗୌଡ଼ପାଲି, ଗୌଡ଼ପାଲି ସ୍କୁଲ ସାମ୍ନା ଥି।
ଆପଣଙ୍କୁ ମୁଇଁ ଚିହ୍ନାବାର ଲାଗି ଭୁଲିଗଲି, ଏଇଟା ହେଲେ ବିନୟ ଶର୍ମା।
ନମସ୍କାର ଆଜ୍ଞା।
ଯାହାଙ୍କର ଦୁଇଟା ପେଟ୍ରୋଲ ପମ୍ପ ଅଛି ବେହେରାମାଲ ଛକ ଥି। ଛୋଟେ ମୋଟେ ଲୋକ ନୁହନ୍, ଆମକେ 50 ଥର ଘିନବେ, 50 ଥର ବିକି ଦେବେ।
ନାଇଁ, ସେଟା ଆପଣ ଏତେ ଆମର ମୋର ଲାଗି ଏତେ କଥା କହୁଛନ୍, ସେଟା ମୋର ଲାଗି ସୌଭାଗ୍ୟର କଥା।
ନି, ସତ୍ କଥା କହିସି ମହାରାଜ, କେବେ ବି ଝୁଟ କଥା ସବୁ ନିଆ ଲାଗେ।
ନି ଆଜ୍ଞା, ଆମେ ଗ୍ରାଉଣ୍ଡ ଥି ରହନେ ବାଲା ଲୋକ, ଆମେ ସବୁବେଳେ ଜମିନ ଥି ରହିସୁଁ, ଜମିନ ଥି ଜୁଡ଼ା ହୁଆ ଲୋକ।
ପଇସା ଦେବି କି? ହଁ, ଆସ ଆସ।
ଆନ, କିଛି କଥା ନାଇଁ ବିବେକ, ଆମେ
ଦଉଛ ହେଲେ ଆମେ ଖରାପ ନି ଭାବୁ। ଆଦେ ଆମର ପିଲାଗରା ଘିନା ଘିନା ଚଲେଇଛନ୍।
ସଙ୍ଗେ ଆଉ କାଁ କାଣା ଆନବ କେ? ଆଏଁ ଆନିବ ଯେନ୍ଟା ଇଚ୍ଛା। ମୁଇଁ ଟିକେ ମାନେ କୋଲ୍ଡ ଡ୍ରିଙ୍କସ୍ ଟିକେ ଖାରା ଖାଇସି ତ। ଚିପ୍ସ ଗୁଟେ ଆନ ସତେ। ନାଇଁ, କେନ୍ ରମନ ଶର୍ମା?
ହେ ବେ, ଇଏ ର ତୋର ସଲା କି କାଣା? ପପୁ ଶର୍ମା ପୁତ୍ରା ବାବୁ।
ଆନ ଆନ, କୋ ପ୍ୟାକେଟ୍ ଦେଖ ତ। ରମନ ଶର୍ମା କି?
ତୋର ଶ୍ୱଶୁର ଯେନ୍ ତୋର ବଙ୍ଗଲ ବଜାର ଯେନ୍ ତୋର ମାମୁଁ ଶ୍ୱଶୁର ନି ଅଛନ୍ କି, ବେଶ ତାଙ୍କର ଘରର ପିଲାଟେ ଆମର ସାଙ୍ଗରେ ଆଗଡ଼ ଯାଉଛେ।
ଏବେ କେନ୍ ରମନ ଶର୍ମା? ପପୁ ଶର୍ମା।
ଏ ଗୋବିନ୍ଦ ବାବୁ।
ଓ ଚମନ।
ବିନୁ ବାବୁ ଏଖେନ୍ ଟିକେ ଇଏ ଥି ଆଇଲେନ, ମାନେ ଟିକେ ଚାର୍ଜ ଥି ଆଇଲେନ, ବହୁତ କଥା ଏଖେନ୍ କହିଛନ୍, ତୁମେ ବି କିଛି କହ।
କାଣା କହିବାର ଅଛି? ମସ୍ତ ଥମ୍ସଅପ୍ ପିଅ, ଏନ୍ଜୟ କର ବାକି ଆଉ।
ଆଚ୍ଛା, ଠିକ୍ ଅଛି, ବହୁତ ସୁନ୍ଦର, ବହୁତ ସୁନ୍ଦର।
ହଁ, ଆନ ଚିପ୍ସ ଗୋଟେ ଆନ, ଚିପ୍ସ।
ଆନ ବ୍ଲୁ ବାଲା।
ଚିପ୍ସ ବ୍ଲୁ ଲେସ୍ ଗୋଟେ ଆନ, ବ୍ଲୁ ଲେସ୍।
ନି ନବା। ବ୍ଲୁଟା ନ।
ହଁ, ମୋତେ ଟିକେ ଫାଡ଼ିକିରି ଦିଅ ହୋ, ମୁଁ ଦେଖୁଛି, ମୁଁ କାମଟେ କରୁଛେଁ। ଫଟ କରସି ରେ।
नहीं है, रुपए वाला जगह था, रुपए थे।
ଏଇଟା ଆମେ ହୀରାକୁଦକେ ଏଣ୍ଟ୍ରି କରଲୁ। ଏଟା ଷ୍ଟାର୍ଟିଂ ହେ ନା ବିନୁ? ଷ୍ଟାର୍ଟିଂ ହେ ନା?
ଷ୍ଟାର୍ଟିଂ ହେ। ଏଟା ଡାଇକ୍ ରୋଡ କହେସନ୍ ଏଟାକେ।
ଏଟାକେ ଡାଇକ୍ ରୋଡ କହେସନ୍।
ଜମିଦାର ପାଲି ଯେନ୍ ଏୟାର ଷ୍ଟ୍ରିପ୍ ଅଛି, ତାର ପଛ ଆଡ଼େ ରାଇଟ୍ ରାସ୍ତାଟା ଯେଟା।
ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଦିଶବାର ଲାଗି ବହୁତ ଭଲ। ହୀରାକୁଦଟା ବି ଗୋଟେ ଗୋଆ ବାଗିରା କିନି 20 କିଲୋମିଟର ଅଛି ସିଧା ତାର ବନ୍ଧାଟା। ଏଟା ବି ହୀରାକୁଦ।
ଏସିଆର ଲାର୍ଜେଷ୍ଟ ହେ ନା?
ହଁ।
ଗୋଟେ କେନାଲ ଅଛି କେଁ ହୋଇ ତଲେ? ଚାବିଟେ ଲାଗିছে, ଭେଲ୍ଭଟେ ଲାଗିছে ତ ତଲେ। ଇଟା ଗଲୁ ଆମେ ଆଇଥିଲା କେ ତୁଇ ମୁଇଁ ଗାଁ ସବୁ
ହଁ, ତୁଇ ଆଉ ମୁଇଁ ଆଇଥିଲା।
ଚାରିଟା କେତେ କି?
ଇଟା ଆମେ ଅଛୁ ଜବାହର ଉଦ୍ୟାନର ଭିତରେ। ବାକି ଦୁଇଟା ଫ୍ରେଣ୍ଡ ଭିତରେ ଢୁକଲେନ, ସେମାନେ ଟ୍ରାଏ କରୁଛନ୍ ଯଦି ରୋପୱେର ଟିକଟ ମିଲବା ହେଲେ ଭଲ୍ ହେ, ନି ହେଲେ ଫେର୍ ଘୁଚମୁ ଆଉ କାଣା। କେନି?
ଟିକେଟ୍ ନାଇଁ ନ। ହ୍ୟାଲୋ।
ଏଟା ଜବାହର ଉଦ୍ୟାନର ଭିତରେ ଏଇଟା ଗୋଟେ ପାର୍କ ଅଛି। ବୋଧ ହୁଏ ନୂଆଖାଇର ବାସି ଦିନେ କହିକିରି ବେଶୀ ଭିଡ଼ ଅଛନ୍। ଇତାର ପହଲା ବି ଥରେ ଆମେ ଆଇଥିଲୁ ଯେ ଏତ୍କି ଭିଡ଼ ତ ନି ଥାଇ। ଦେଖୁନ୍ ଛୁଆଗୁରା କେନ୍ତା ଏନ୍ଜୟ କରୁଛନ୍। ବିବେକ ମହାରାଜ, ଆମଚୁର ଖାଇଲା ବି ଲାଗଲା? ହେଁ?
ମୁଲି ବି ମିଶା ଲାଗି ଲାଗୁଛି।
ବହୁତ ଖରାପ ଲାଗ୍ସି ଯେତେବେଲେ 60 କିଲୋମିଟର ନା।
ଟାଇମ୍ ଆଉଟ୍ ହେଇଗଲା, ଭିଡ଼ ଅଛି କି ନି?
ତୁମେ
ବହୁତ ଭିଡ଼, ବହୁତ ଭିଡ଼।
5 ମିନିଟ୍ ଲାଷ୍ଟ ରାଉଣ୍ଡ ଉପରୁ ଆସବା।
ନାପିକିରି ଆଇଥିବ ଝାରସୁଗୁଡ଼ାନୁ ସମ୍ବଲପୁର ରୋପୱେ ଥି ବସବାର୍ ଲାଗି।
ଏଖେନ୍ ଯିବାର ଲୋକ
ଯେତେବେଲେ ଜାନବ ଯେ ନି ହେଇପାରିଲା ବେଲେ ସେତେବେଲେ ବହୁତ ଖରାପ ଲାଗ୍ସି।
ଏ ରୋପୱେର ଟାଇମିଂଟା ବତେଇ ଦେ, ଲାଷ୍ଟ 5 ବଜେ ତକ ମାନେ ଆସବ, 4 ବଜେ ପହଲା ପହଞ୍ଚିବ।
ଯେତେବେଲେ ବି ହଁ, ଝାରସୁଗୁଡ଼ା ଯଦି କିଏ ଆସବ ଆମର ଏରିଆର ହେଲେ କିଛି ନି ହେଲେ 3 ବଜେ ଆସିଥିବ। ଇମାନଙ୍କର କିଛି ଠିକାନା ନିନ। ସମ୍ବଲପୁରର ଲୋକ ଟାକିଥିସନ୍ ଏନେ। କେନକେ ଯାଉଛୁ ଏଖେନ୍ ଆମେ ଏଇଟା?
ଏଇଟା ଆମେ ଯାଉଛୁ ଗାନ୍ଧୀ ମିନାର।
ଗାନ୍ଧୀ ମିନାର ନାଇଁ?
ହଁ, ଗାନ୍ଧୀ ମିନାର ଯାଉଛୁ। ଏଟା ମାନେ 10 ଟଙ୍କା କାର ପାର୍କିଂ।
ସିଧା ଯିମା ନା?
ହଁ, ସିଧା ସିଧା। ହେଲା, 2 ଟଙ୍କା ଲେଖା ଗୋଟେ ଲୋକର ଚାର୍ଜେସ୍ ଥିଲା, ଚାରିଟା ଟିକଟରେ 10 ଟଙ୍କା ନେଇଗଲା। ଇନେ ବି 2 ଟଙ୍କାର ଆମର ଲସ୍ ହେଇଗଲା।
ଏଇଟା ଆମେ ଓଡ଼ିଶା ସରକାରକେ କହବାର୍ ଲାଗି ଚାହେମୁ, ଆମର 2 ଟଙ୍କା ଲସ୍ ହେଇଗଲା। ଟଙ୍କା 2 ଟଙ୍କାର କଥା ନାଇଁ ନ, କିନ୍ତୁ ଗୋଟେ ଯେନ୍ 5T ଯେନ୍ କହୁଛନ୍।
ବହୁତ ସୁନ୍ଦର ସିନେରୀ, ଦୁଇ ଆଡ଼େ ଗଛ, ପାହାଡ଼ ଉପରେ ଚଢୁଛୁ, ପିଚୁ ରାସ୍ତା, ଚାରିଟା ସାଙ୍ଗ, ମौज ମସ୍ତି ଚାଲିଛେ, ବହୁତ ସୁନ୍ଦର। ଆମେ ଏଇଟା ବୋଧେ ଆସିଗଲୁ ଗାନ୍ଧୀ ମିନାର ପାଖକେ, ଆସିଗଲା ନା?
ଏଇଟା ବନ୍ଦ ଅଛି।
ପାନି ସରିଯାଇଛି।
କଫି ମାରୁ ବୋଲା। ହେଲେ ଭଲ ନିକାଲ।
ବନ୍ଦ।
ହଁ।
ଇଆଡ଼େ ଛାଡ଼, ରାସ୍ତା ଛାଡ଼।
NS କିଛି।
ଇଟା ସେ ରୋପୱେ। କେତେ ଭିଡ଼ ଅଛେ ଦେଖୁନ୍। ଇତି କାଣା ଆପଣ ନମ୍ବର ପାଇଥିତେ? ଭଲ୍ ହେଲା, ନିଲେ ଆମକେ 5 ଘଣ୍ଟା ଟାକି ଲାଗିଥିତା।
ଏଇଟା ଆମେ ରିଟର୍ନ ହଉଛୁ ଗାନ୍ଧୀ ମିନାରନୁ। ଚଲ ବିନୁ ବାହାରୁ। ବହୁତ ସୁନ୍ଦର ଜାଗା। ଆପଣମାନେ ବି କେବେ ଯଦି ସମ୍ବଲପୁର ଆସିଲେ ଇଆଡ଼େ ବୁଲିକି ଆସିବେ।
ଇଟା ଦେଖୁନ୍, ହିରାକୁଦର ଯେନ୍ ଡ୍ୟାମ୍ ଅଛେ, ଏଟା ଦିଶୁଛେ ଗାନ୍ଧୀ ମିନାରନୁ। ଇଟା ହେନୁ ଆସିକିରି ଆମେ ବିଗ୍ ବଜାର ନିକେ ଆସିଗଲୁ।
Let me open up your dream. We were ordering some treats. You said it would be alright. I tried to stop you asking why. You started out to face it. My heart went off like crazy. You pressed your arms on my head. We fell.
ଇଟା ବିଗ୍ ବଜାରନୁ ଆମେ ବାହାରିକିରି ବୁଢ଼ା ରଜାର ଗୋଟେ ଫେମସ୍ ସ୍ୟାଣ୍ଡୱିଚ୍ ସେଣ୍ଟର ଅଛି, ସେନେ ସବେ ସ୍ୟାଣ୍ଡୱିଚ୍ର ମଜା ନେଲୁ। ବହୁତ କ୍ୱାଲିଟି ବହୁତ ବଢ଼ିଆ, ରେଟ୍ ବି ବହୁତ ଶସ୍ତା, ପର୍ ପିସ୍ 70 rupees। ଆପଣ ପଇସା ଦେଲେ ନି ବାଧେ ଯଦି କ୍ୱାଲିଟି ଭଲ୍ ଥିବା ହେଲେ। ବହୁତ ଭିଡ଼, କମ୍ ସେ କମ୍ ଆମେ ଘଣ୍ଟାଟେ ଟାକିଥିମୁ।
दो पनीर, दो पटाटो बनाइए।
ଜଷ୍ଟ ସ୍ୟାଣ୍ଡୱିଚ୍ ସେଣ୍ଟରର ସାମ୍ନାରେ ଥିଲା ଆମର ମ୍ୟାକ୍ସର ଗୋଟେ ସୋରୁମ୍, ସେନେ କିଛି ପରଚେଜ୍ କଲୁ। ଏଇଟା ସେନୁ ବାହାରଲୁ ଆମେ। ସେନୁ ବାହାରିକିରି ଆମର ଆକ୍ଚୁଆଲ୍ ପ୍ରୋଗ୍ରାମ୍ ଥିଲା ସମଲେଶ୍ୱରୀ ମନ୍ଦିର ନେ ଗୋଟେ ଲାଇଟିଂ ବାଲା ଗୋଟେ କିଛି ଗୋଟେ ପ୍ରୋଗ୍ରାମ୍ ଥାଏ, ଯାଇଥିଲୁ, ଲେକିନ୍ ରାସ୍ତା ବନ୍ଦ ଥିଲା, ସେଟା ମିସ୍ କଲୁ। ତାର୍ ବାଦ ଏଇଟା ଗୋଟେ ରେଷ୍ଟୁରାଣ୍ଟନେ ଖାନା ବାନା ଖାଇଲୁ, ଆଉ ତାର୍ ବାଦ ଘର ଦେଇ ବାହାରଲୁ। ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। ରହିଲି, ନମସ୍କାର।